ରାଜ୍ୟରେ 2 ସପ୍ତାହ ପାଇଁ ଲକଡାଉନ କଟକଣା ଆଂଶିକ କୋହଳ। ସଂକ୍ରମଣ କମ୍ ଥିବା 17 ଜିଲ୍ଲାରେ ସକାଳ 6ରୁ ସନ୍ଧ୍ୟା 5, ଅନ୍ୟ 13 ଜିଲ୍ଲାରେ ସକାଳ 6ରୁ ଦିନ 1 ଯାଏଁ କଟକଣା କୋହଳ। ପୂର୍ବ ଭଳି 30ଟି ଜିଲ୍ଲାରେ ଜାରି ରହିବ ସପ୍ତାହାନ୍ତ ସଟ୍ଡାଉନ। କାଟାଗୋରୀ ଏ ଜିଲ୍ଲାରେ ସକାଳ 6ରୁ ସନ୍ଧ୍ୟା 5 ଯାଏଁ କୋହଳ। ରାସ୍ତାକଡ଼ରେ ଉଠା ଦୋକାନ ସହିତ ଖୋଲା ରହିବ ମିଠା ଦୋକାନ। ବନ୍ଦ ରହିବ ମଲ୍, ଜିମ୍, ସେଲୁନ୍ ଓ ସ୍ପା। ବସ୍ ଚଳାଚଳ ମଧ୍ୟ ରହିବ ବନ୍ଦ। ଦେଶରେ କମୁଛି ସଂକ୍ରମଣ ହାର। ଲଗାତାର 9 ଦିନ ଧରି ପଜିଟିଭିଟି ରେଟ୍ 5%ରୁ କମ୍। 24 ଘଣ୍ଟାରେ 62,224 ନୂଆ ପଜିଟିଭ ଚିହ୍ନଟ। ରାଜ୍ୟରେ ଦିନକରେ 3535 ନୂଆ ସଂକ୍ରମିତ, 44 ମୃତ। ଆନ୍ଧ୍ରପ୍ରଦେଶ ବିଶାଖାପାଟଣା ଜିଲ୍ଲାରେ ନକ୍ସଲଙ୍କୁ ବଡ଼ ଧକ୍କା। ପୋଲିସ ନକ୍ସଲ ଗୁଳି ବିନିମୟରେ 6 ମାଓବାଦୀଙ୍କ ମୃତ୍ୟୁ ସୂଚନା। ଏବେ ବି କମ୍ବିଂ ଜାରି। ଏପଟେ ମାଲକାନଗିରି ମାଥିଲି ସୁରକ୍ଷାକର୍ମୀ ମାଓବାଦୀଙ୍କର ଗୁଳି ବିନିମୟ, ଜବତ ହେଲା ବହୁ ଅସ୍ତ୍ରଶସ୍ତ୍ର। କଟକରେ ବଡ଼ ଧରଣର ବନ୍ଧୁକ କାରବାର ରାକେଟ ଠାବ। କମିଶନରେଟ୍ ପୋଲିସ ଜବତ କଲା 11 ବନ୍ଧୁକ ଓ 51 ରାଉଣ୍ଡ ଗୁଳି। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ବଲାଙ୍ଗୀର ଶାନ୍ତିପଡ଼ାରେ ଘରେ ପଶି ବନ୍ଧୁକଧାରୀର ଆତଙ୍କରାଜ ପ୍ରସଙ୍ଗ। ପ୍ରେମ ପାଇଁ ଏପରି କାଣ୍ଡ କରିଥିବା ଗଣମାଧ୍ୟମ ଆଗରେ ମାନିଲା ଅଭିଯୁକ୍ତ ବିକ୍ରମ ପଣ୍ଡା। କାଲି 4 ଘଣ୍ଟାର ହାଇଡ୍ରାମା ପରେ ବିକ୍ରମକୁ କାବୁ କରିଥିଲା ପୋଲିସ। ଖଣି ଲିଜ୍ ଅବଧି ବୃଦ୍ଧିକୁ ନେଇ ରାଜ୍ୟ ସରକାରଙ୍କୁ ବିଜେପିର ଟାର୍ଗେଟ। ମାମଲାରେ ବଡ଼ ଧରଣର କିକବ୍ୟାକ୍ ହୋଇଥିବା ଅଭିଯୋଗ ଆଣିଲେ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ। ନିୟମ ବାହାରେ ଜୁନ୍ 17ରେ ପୁଣି କାହିଁକି ଅବଧି ବଢ଼ାଗଲା ବୋଲି ପ୍ରଶ୍ନ କଲା ଦଳ। ଏବଂ ଟିକାକରଣ ସଚେତନତା ଲାଗି ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନର ନୂଆ ପଦକ୍ଷେପ। ଟିକା ନେଇ ନଥିବା ଦୋକାନୀ ଏବଂ କର୍ମଚାରୀ ଖୋଲି ପାରିବେନି ବ୍ୟବସାୟ ପ୍ରତିଷ୍ଠାନ। ସୁନ୍ଦରଗଡ଼ ପୌର ପରିଷଦ ପକ୍ଷରୁ ବିଜ୍ଞପ୍ତି ଜାରି।